ମୋଟାମୋଟି ପ୍ରସ୍ତୁତି ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ବଡ଼ ବଡ଼ ପ୍ରଦେଶର ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ଅଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପହଞ୍ଚି ସାରିଛି ଏ ପରିସ୍ଥିତିରେ ଲୋକଙ୍କର ସୁରକ୍ଷାରେ ନିଜକୁ ନିୟୋଜିତ କରିବା ପାଇଁ। ବିଗତ ଦାନା ବାତ୍ୟା ସମୟରେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ଏବଂ ଆଶା ଦିଦି କର୍ମୀମାନେ ଏବଂ ODRF, NDRF ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚମତ୍କାର କାମ ପ୍ରଦର୍ଶନ କରିଥିଲେ। ଗୁଡ଼ିଏ ସଫଳ କାହାଣୀ ମଧ୍ୟ ସେ ସମୟରେ ପ୍ରସ୍ତୁତ କରିଥିଲେ ଧନଜୀବନ ରକ୍ଷା କରିବାରେ। ଏଥର ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ଯେକୌଣସି ପରିସ୍ଥିତି ଉପୁଜେ ସେଥିପାଇଁ ଆମେ ପ୍ରସ୍ତୁତ। ଆଉ ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୋଟାମୋଟି 1000 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟଲାଇନ୍ ଠାରୁ ଆଣ୍ଡାମାନ ପାଖରେ ତାର ଅବସ୍ଥିତି ଥିଲା ଏବଂ 6 କିଲୋମିଟର ବେଗରେ ଗତି କରୁଥିଲା। ଆଜି ସକାଳେ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଇଏ ଅବପାତର ଗତି 15 କିଲୋମିଟର ଥିଲା। ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି, ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ, ଗତି ବେଶୀ, ପ୍ରଭାବ କମ୍। ଜିରୋ କ୍ୟାଜୁଆଲିଟିରେ ଇଏ ବାତ୍ୟାକୁ ଓଡ଼ିଶାରୁ ବିଦା କରିବା। ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବାର ଅର୍ଥ ହେଉଛି ବହୁ ସମୟରେ ପାହାଡ଼ର ପଥର ପଡ଼ିକରି, ଅତଡ଼ା ଖସିକରି ଏବଂ ଗଛ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଯେଉଁମାନେ ଆସନ୍ନ ପ୍ରସବା ମାଆମାନେ ଅଛନ୍ତି, ସେଭଳିଆ ଶେଷ ସୂଚନା ମିଳିବା ପର୍ଯ୍ୟନ୍ତ ପ୍ରାୟ 200 ପାଖାପାଖି ମାଆମାନଙ୍କୁ ସ୍ଥାନାନ୍ତରିତ କଲା ହେଲାଣି ଏବଂ ବାକି ଯେଉଁମାନେ ତାଲିକାଭୁକ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଉଚ୍ଚ ଜାଗାରେ ଏବଂ ପାହାଡ଼ରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକ ଯାଆନ୍ତି ସେମାନଙ୍କୁ ମଧ୍ୟ ରାସ୍ତା ବନ୍ଦ ହେଲାଣି ଉପରକୁ ଯିବା ପାଇଁ। ଯେଉଁମାନେ ଉପରେ ରହନ୍ତି, ମୂଳତଃ ସାଧୁ ସନ୍ଥ ରହନ୍ତି, ତାଙ୍କୁ ମଧ୍ୟ ତଳକୁ ଓହ୍ଲାଇବା ପାଇଁ କୁହାହେଇ ସାରିଲାଣି। ତେଣୁ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିକିରି ରାସ୍ତାକୁ ଆସନ୍ତୁ ନାହିଁ। ବର୍ଷା ସମୟରେ ଘର ଭିତରେ ରହିବା ପାଇଁ ପ୍ରୟାସ କରନ୍ତୁ। ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନଙ୍କୁ ମଧ୍ୟ ପରାମର୍ଶ ଯେ ବର୍ଷା ସମୟରେ ସେମାନେ ନିକଟସ୍ତମ ତଳ ଯେଉଁ ଆଶ୍ରୟସ୍ଥଳ ଅଛି, ସାଇକ୍ଲୋନ୍ ସେଣ୍ଟର କିମ୍ବା ଫ୍ଲଡ଼୍ ରିଲିଫ୍ ସେଣ୍ଟର କିମ୍ବା ସ୍କୁଲ, ସେଠିକୁ ପଳାଇ ଆସନ୍ତୁ। ବହୁତ ସମୟରେ କାନ୍ଥ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ତେଣୁ ସବୁ ଦୃଷ୍ଟିରୁ ବିଚାର କରିକି ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ନିଜକୁ ସୁରକ୍ଷିତ ରଖନ୍ତୁ, ବୟସ୍କ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଶିଶୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ 24 hours, 24x7 ହେଲ୍ପଲାଇନ୍ ନମ୍ବର ଜାରି ହେଇଛି। ଜିଲ୍ଲା ପ୍ରଶାସନର ମଧ୍ୟ ଜାରି ହେଇଛି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଜାରି ଅଛି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ଯାହା ଯେତେବେଳେ ଯାହାର ଅସୁବିଧା, ସେମାନେ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଜିଲ୍ଲାର ହେଉ କିମ୍ବା ପ୍ରଦେଶର ହେଉ ସମ୍ପର୍କ କରିପାରିବେ। ନିରାପଦ ରହନ୍ତୁ, ଅନ୍ୟର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ।